ଗଞ୍ଜାମ ବ୍ରିଜରେ ଗତ 23 ତାରିଖରେ ଯେଉଁ ଘଟଣାଟି ଘଟିଥିଲା ଯେ ସ୍କୁଟି ରହିଥିଲା, ଚାବି ଲାଗିଥିଲା ଏବଂ ସେଠାରୁ ଯୁବକ ନିଖୋଜ ଥିଲା। ଏହି ଘଟଣାକୁ ଗଞ୍ଜାମ ଥାନାରେ ଗୋଟିଏ ଷ୍ଟେସନ ଡାଏରୀ କରାଯାଇଥିଲା ଏବଂ ଫାୟାର ଷ୍ଟେସନ ଯେଉଁ ରହିଥିଲା, ଫାୟାର ଯେଉଁ ଅଗ୍ନିଶମ ବିଭାଗ ଆସି ମଧ୍ୟ ଦିନ ତମାମ ଖୋଜିଥିଲେ ନଦୀ ମଧ୍ୟରେ, ଋଷିକୁଲ୍ୟା ନଦୀ ମଧ୍ୟରେ, ଏବଂ ପୋଲିସ ମଧ୍ୟ ଏହାକୁ ତଦାରଖ କରୁଥିଲେ ଏବଂ ତଦନ୍ତ ପରିସର କରିଥିଲେ। ଯେହେତୁ ସ୍କୁଟି ଥିଲା ଏବଂ ଚାବି ଲାଗିଥିଲା, ସେଠାରେ କୌଣସି ଯୁବକ ନଥିଲା ଆଉ ସେଥିରେ ତାର ନାଁ ମେନସନ୍ ଥିଲା। ତ ଏଇ ଘଟଣାର ପରେ ସେଇଦିନ ସନ୍ଧ୍ୟାରେ, 23 ତାରିଖ ସନ୍ଧ୍ୟାରେ ତାଙ୍କ ପରିବାର ବର୍ଗ ଆସିଥିଲେ। ବ୍ରହ୍ମପୁରର ଜଣେ ନିଖୋଜ ହୋଇଛି ବ୍ୟକ୍ତି ଏବଂ ସେ ଗାଡ଼ିକୁ ଚିହ୍ନଟ କରିଥିଲେ ଏବଂ ତାଙ୍କ ପୁଅ କେଉଁଆଡ଼େ ନିଖୋଜ ଥିବାର କଥା ମଧ୍ୟ ଗଞ୍ଜାମ ଥାନାରେ ଜଣାଇଥିଲେ। ଯେଉଁ ଯୁବକ ନିଖୋଜ ହୋଇଥିଲେ ଏବଂ କଳ୍ପନା ଜଳ୍ପନା ମଧ୍ୟରେ ଥିଲା, ତାହା ଆଜି ତା ଉପରୁ ଆଜି ପରଦା ଉଠିଛି। ଆମେ ସିଧା କଥା ହେବା, ଯେଉଁ ଯୁବକର ହଜିଥିଲା ତାର ବାପା ଆସିଛନ୍ତି ଏବଂ ଗଞ୍ଜାମ ଥାନାରେ ପହଞ୍ଚିଛନ୍ତି ଏବଂ ସେ କ'ଣ କହୁଛନ୍ତି ଶୁଣନ୍ତୁ।
କାଇଁ ସେଦିନର ଘଟଣା ଆଜ୍ଞା, ମାନେ ସେଇ କାମକୁ ଯାଇଥିଲେ, କାମରେ କ'ଣ ହେଇଥିଲା ମୁଁ ସେ ବିଷୟରେ ଜାଣିନି, କାହାକୁ ମୁଁ ସେଇଟା ଜଣେଇ ଦେଇଥିଲି। ଆଉ ସେଦିନ ରାତିରେ ଆଉ ଆସିନାହାନ୍ତି ଆମର ପୁଅ। ଆଉ ସେଥି ସକାଶରୁ ମୁଁ ତା ବାସି ଦିନ ସକାଳୁ ସେଇ ଗାଡ଼ି ମାନେ ଗଞ୍ଜା ଥାନାରେ ମାନେ ବ୍ରିଜ ଉପରେ ରହିଲା ବୋଲି ମୁଁ ଆସିକିରି ଖବର କରିଥିଲି ଗଞ୍ଜା ମାନେ ଥାନାରେ। ଆଉ ମୋ ପାଇଁ ବୋଲି ଖୋଜା 2 ଦିନ ହେଲା ଚାଲିଥିଲା। ଆଉ ତାଙ୍କର ଆଜି ମାନେ ଆଜି ଡେଟ୍ରେ ଖବର ଆସିଲା ଯେ ସେଇ ତାଙ୍କର ମାମୁଁ ପାଖକୁ ଚାଲି ଯାଇଛି ବୋଲି।
ନିଶ୍ଚୟ ଭାବରେ ଦେଖୁଥିଲେ ବାପାଙ୍କ ମନର କେତେ ଖୁସି, କାରଣ ସିଏ ଗୋଟିଏ କାମ କରନ୍ତି, ପଟା ରିକ୍ସା ରୋଜଗାର କରନ୍ତି ଏବଂ ପ୍ରତିପୋଷଣ କରନ୍ତି ପରିବାର, ଏବଂ ଗୋଟିଏ ମାତ୍ର ପୁଅ ଯିଏ ସନ୍ତୋଷ ଥିଲେ, ସିଏ ତାଙ୍କର କ'ଣ ମନ ଭିତରେ କ'ଣ ମତାନ୍ତର ହୋଇଥିଲା, ପରବର୍ତ୍ତୀ ସମୟରେ ସେ ଗୋଟିଏ ନିଷ୍ପତ୍ତି ନେଇଥିଲେ ଯେ ମୁଁ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେ ଗଞ୍ଜାମ ବ୍ରିଜ ପାଖକୁ ଆସିଥିଲେ ଏବଂ ତାଙ୍କର ସ୍କୁଟିକୁ ରଖିଥିଲେ। ରଖିଲା ପରେ ତାଙ୍କ ମନରେ ଗୋଟିଏ ଭାବନା ଆସିଥିଲା ଏବଂ ପରିବାର ପ୍ରତି ତାଙ୍କର ମନର ଆସ୍ଥା ଆସିଥିଲା। ତାପରେ ସେ ଚାଲି ଯାଇଥିଲେ ତାଙ୍କର ରହୁଥିବା ସୁଦୂରରେ ରହୁଥିବା ମାମୁଙ୍କ ଘରକୁ। ଏଥିରୁ ଗୋଟିଏ ସ୍ପଷ୍ଟ ଏବଂ ସମାଜକୁ ଆମେ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ମନରେ ଯଦି କିଛି ଖରାପ ଜିନିଷ ଆସେ ଏବଂ ମନରେ କିଛି ତିକ୍ତତା ଆସେ, ତାହେଲେ ଦୁନିଆରେ ବଞ୍ଚିବା ଆଉ ତା ପରବର୍ତ୍ତୀ ସମୟ ସମସ୍ତଙ୍କ ମୁହଁରେ ହସ ଫୁଟେଇବାକୁ ଚେଷ୍ଟା କରିଛି। ଏବଂ ସେଇ ପୁଅ ଏହି କାମ କରିଛି, ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଶେଷ ଚରମ ନିଷ୍ପତ୍ତି ନେଇଛି, ତାପରେ ଚିନ୍ତା କରିଛି ମୋ ପରିବାର, ମୋ ବାପା ଆଉ ମୋ ମା। ତେଣୁକରି ସେ ଆତ୍ମହତ୍ୟା ନ କରି ଗୋଟିଏ ଟ୍ରକରେ ଚାଲି ଯାଇଛନ୍ତି ଏବଂ ମାମୁଁ ଘରକୁ ପଳେଇଛନ୍ତି ଏବଂ ବାପାଙ୍କୁ ତାପରେ ଜଣାଉଛନ୍ତି, ମୁଁ ଜୀବିତ ଅଛି, ମୁଁ ଆଉ ଭଲରେ ଅଛି ବାପା। ଆଜି ଏଇ ଯୋଉ ପରଦା ହଟିଛି, ଏ ଯୋଉ ଗଞ୍ଜାମ ବ୍ରିଜ ନିକଟରେ ଯୋଉ ସ୍କୁଟି ରଖି କୋଉ ଯୁବକ ନିଖୋଜ ଥିବାର ସମସ୍ତ ଯୋଉ କଳ୍ପନା ଜଳ୍ପନା ଚାଲିଥିଲା, ତାହା ଏବେ ଶେଷ ହୋଇଛି। କାରଣ ଯେଉଁ ଯୁବକର ସ୍କୁଟି ରହିଥିଲା ସେ ଯୁବକ ବଞ୍ଚିଛନ୍ତି ଏବଂ ସେ ଯୁବକ ଆଜି ଭଲରେ ଅଛନ୍ତି ଆଉ ଏବଂ ତାଙ୍କ ବାପାଙ୍କୁ ଭିଡ଼ିଓ କଲ୍ କରି ଜଣେଇଛନ୍ତି। ଛତ୍ରପୁର ସୁଧୀର କୁମାର ନାଁଙ୍କ ରିପୋର୍ଟ, MBC news.